ଉତ୍ତର ଦେଲେ କବି କଣ?
କଣ କହିଲେ?
ନା ଯସ୍ୟା ଅବତାର ଗୁଣ କର୍ମ ବିଡମ୍ବନାନି।
ଆରେ ବାବା, ଯସ୍ୟା ଅବତାର।
ଯସ୍ୟ ଯୁକ୍ତ ଅବତାର, ଯସ୍ୟାବତାର।
ଆଜ୍ଞା ଆଜ୍ଞା।
ଯୁଷ୍ମଦ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ପିଲେ ଯସ୍ୟ।
ହଁ। ଆରେ ବାବା।
ବୋଲେ ଯାହାଙ୍କର।
ଯାହାଙ୍କର।
ଅବତାର।
ଅବତାର।
ମାନ ଗୁଣ।
ଗୁଣ।
କର୍ମ।
କର୍ମ।
ନାମ ଇତ୍ୟାଦିକୁ
ହେ ହେ।
ଥରେ ମାତ୍ର ଚିନ୍ତା କଲା ବେଳେ କେତେବେଳେ ନା ଏ ଜୀବନ ଅନ୍ତିମ କାଳ।
ଜୀବନ ଲାଷ୍ଟ ଟାଇମରେ ଆଉ ଥରେ ଚିନ୍ତା କଲେ।
ଏ ଜୀବ ଗଲା ବେଳେ ଜୀବନ ଅନ୍ତିମ ପର୍ଯ୍ୟାୟରେ ବୋଲେ ମରଣ କାଳରେ
ହଁ।
ଯିଏ ଥରେ ମାତ୍ର ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରେ,
ଆଜ୍ଞା ଆଜ୍ଞା।
ତାର ନାମ ବା ଭଜନ ଅନୁଯାୟୀ,
ଭଜନ ଅନୁଯାୟୀ।
ତାର ଭକ୍ତିର ପ୍ରାକାମ୍ୟ ଅନୁଯାୟୀ,
ହେଲା ହେଲା।
ଆଉ ତା ଶ୍ରଦ୍ଧା ବା ବିଶ୍ୱାସ ଅନୁଯାୟୀ
ହଁ ହଁ।
ସିଏ ସେଇ ଫଳ ପାଏ, ପୁନର୍ଜନ୍ମ ମିଳେ।
ଆରେ ବାବା, ତା କର୍ମ ଅନୁସାରେ ଆଉ।
ଜଣେ ଉଦାହରଣ ସ୍ୱରୂପ, ଆଜିକାଲି ଗାଁ ଗାଁ ମାନଙ୍କରେ ଆମେ ମର୍ଦ ପିଲାମାନେ ଭଗବାନଙ୍କ ନାମ କୀର୍ତ୍ତନ ଗାଇ ଗାଇ ଅଷ୍ଟପ୍ରହରୀ କରି ଗାଁରେ
ଆଜ୍ଞା। ଆଜ୍ଞା ଆଜ୍ଞା।
ଭଗବାନଙ୍କୁ ପାଇଲେ ନିଜେ, ଶେଷରେ ଆୟୁମଣ୍ଡଳ ପବିତ୍ର କରିବା ପାଇଁ ନାରୀମାନେ ମା ମାନେ ଝାଞ୍ଜ କୀର୍ତ୍ତନ ଧରି ପିଟିଲେ।
ହଉ ହଉ। ହଉ ହଉ। ଆଜ୍ଞା। ହଉ ହଉ, ମୋ ଯାଉଛି କାଳେ ଭତ୍ତାଟା ହେଇଯିବ ବୋଲି ଆଉ। ଆଜ୍ଞା ଆଜ୍ଞା।
କାହିଁକି
କାହିଁକି ମୋ କୁହ?
ନା ଏ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏ ସମଗ୍ର ଆୟୁମଣ୍ଡଳ ବିଶୁଦ୍ଧ ହବ।
ହେଲା ହେଲା। ଆଜ୍ଞା ଆଜ୍ଞା।
କିନ୍ତୁ ଲାଭ କଣ ମିଳେ?
ଲାଭ।
ଆମେ ତ କହିଲେ ଜୀବନ ଯାକ ହରିନାମ ଗାଇଲା, ଅଷ୍ଟ ପ୍ରହରୀରେ ଭକତ ହେଇ ଚାଲିଲା, ଗାଁରେ ଯାହା ଉପାର୍ଜିତ କଲା ବୈଷ୍ଣବୀୟ ଧର୍ମରେ ମନ୍ଦିର ତିଆରି କଲା, ହେଲେ ମଲା ବେଳେ ହାତ ପାଦ ଛିଣ୍ଡି ପଇଲା, ପାରାଲିସିସ୍ ହେଲା, କୁଷ୍ଠରୋଗ ହେଇକି ମଲା କାହିଁକି?
ହଉ। ଆଜ୍ଞା। ହଉ। ବାସ ବାସ, କାହିଁକି ମଲା?
ତା ଅର୍ଥ କଣ ପ୍ରଭୁର ନାଁଟା ଭୁଲ କି?
ନାଇଁ ନାଇଁ।
ନା ନାଇଁ ଆଜ୍ଞା, ତା ଭିତରେ ଗୋଟିଏ ବାଟ ଅଛି।
ବାବା। କଣ ବାଟ ଅଛି ଦେଖିବା?
ନା ସେ ବାଟଟା କଣ?
କଣ ଆଜ୍ଞା?
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧ 18 ନମ୍ବର ପୃଷ୍ଠାରୁ ଗୋଟାଏ ପଦ।
ହଁ ହଁ। ହେଲା ହେଲା। ଆଜ୍ଞା। କଣ କହିଲେ ଦେଖିବା?
ହେଲେ କେବଳ ଲୌକିକର ମତେ ଶ୍ରଦ୍ଧା ନଥାଇ ଅନ୍ତରତେ, ମାନ ନସେବା ବିଷ୍ଣୁର ଭଗତ ଈଶ୍ୱର ଦେଖେ ସର୍ବମତ। ଲୌକିକ ମତରେ ପ୍ରଭୁ ପ୍ରଭୁ ଡାକୁଥ।
ଆଜ୍ଞା ଆଜ୍ଞା।
ଆମ ଗାଁରେ ଜଣେ ଧ୍ରୁବ ସାହୁ ଅଛି, ଘର ଧ୍ରୁବ ତେଲି ତାକୁ ଡାକନ୍ତି।
ଆଚ୍ଛା ଆଚ୍ଛା।
ଇଏ ଧୁରୁବା ଭାରିଜା ଅହଲି ହଉଛି ମୋର ଜେଇମା।
ଆଜ୍ଞା ଆଜ୍ଞା।
ପିଲାବେଳେ ମୁଁ ଆଜ୍ଞା ଟିକେ ପୁରୋହିତ ବ୍ରାହ୍ମଣିଆ କାମ ବି କରେ।
ଆଚ୍ଛା ଆଚ୍ଛା।
ପୂଜା କରିବାକୁ ଯାଏ ତାର ଭାଗବତ ଗାଦି ପୂଜା କରିବା।
ହଁ ହଁ।
ମୁଁ ଗଲାବେଳେ ମୋ ଅହିଲା ମା କି ବୈଠବ ଠାକୁର ଘରୁ ଆସୁଥିବ, ଗାଧେଇକି ଆସୁଥିବ, ଠାକୁର ଘର ଆଗ ସାମନ କାନି ପଣତ କାନ୍ଦା ବେକରେ ଦୌଡ଼ି ଦେଲା ଭଳିଆ ଭିଡି ଦେଇଥବ, ମୁଣ୍ଡିଆଟେ ମାରି ଚାଲିଥବ, ହେ ମା କପିଳେଶ୍ୱର, ହେ ବାପା ଗଣେଶ, ହେ ମଙ୍ଗଳମୟ ଶିବ ଡାକୁଥବ, ମୁଣ୍ଡ ଦାଲ ଦାଲୁ ବାଡେଇ ଯାଉଥବ, ଗାଁରେ ପରିବା ବାଲା ଡାକୁଥବ, କୋବି 10 ଟଙ୍କାକୁ 4ଟା, 10 ଟଙ୍କାକୁ 4ଟା।
ହଁ। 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 ହଁ।
ଇଏ ଧୁରୁବା ଭାରି ଯାମ ମହିଳା ମା ଡାକିବ, ମୁଣ୍ଡିଆ ମାରିଥବ, ଆରେ ଦେବରେ, ଆରେ କୋବି ଶସ୍ତା ହେଇଗଲା, ସରିଯିବରେ, ଦିଟା କୋବି ନେଇଆ।
ମା ହନୁମାନ।
ଅଥଚ କିରେ ମାକୁ ତ ମୁଣ୍ଡିଆ ମାରିଲୁ, କୋବି ଶସ୍ତା ହେଲା କେମିତି ଯାଇଲୁ?
ହେଲା ହେଲା। ହଁ। କିରେ, ତୋ ମନ ମାକୁ ମୁଣ୍ଡିଆ ମାରିବା କଥା ନୁହେଁ।
ଅତଏବ ଭଗବାନଙ୍କୁ ପୂଜା କରିବାର ବାଟ ସେଇଟା ନୁହେଁ।
ନା।
ଯଦି ଇଏ ଏଇଭଳି ଭାବରେ ଲୌକିକରେ ପୂଜା କରେ, ସିଏ ଫଳ ପାଇବ କଣ?
ହେଲା। କଣ ପାଇବ?
ନା କୁଧେନୁ ବାନ୍ଧି ଗୃହେ ଯେହ୍ନେ ନିରାଶ ହୋଇକି ଈଶ୍ୱର ଦେଖେ ସର୍ବତତ୍ତ୍ୱ। ମହାଭାରତ 18 ପର୍ବ ଘୋଷି ଦିଅ, ଭାଗବତ 12ଟା ଯାକ ସ୍କନ୍ଦ ପିଲେ ପିଇ ଦିଅ, ହରିବଂଶ ପଢୁଥାଅ।
ଆଜ୍ଞା। ତା ମଲାଟ ଘୋରି ଦିଅ, ହଉ।
ଯଥା ଜଣେ ଭଲ ଗଣିତ ପଢିଥବ, ତ୍ରିକୋଣମିତି ଜ୍ୟାମିତିରେ ଫାଷ୍ଟ ହେଉଥିବ, କିନ୍ତୁ ତାକୁ ଯଦି କୁହାଯିବ ଗୋଟେ ଷଡ଼ବର୍ଗାକାର ଜମିଟା ମାପିଲୁ ପରିସୀମା, ସେ ଚଣ୍ଡାଳକୁ ଫିତା ପକେଇ ଆସିନଥିବ।
ଆଜ୍ଞା। ହଁ। ନାଇଁ, କଥା ତ ଦି ଆଡକୁ ପାଉଛି ଆଉ ଆଜ୍ଞା।
କିରେ, ତା ଗଣିତ ପଢିକି କେତେ, ନ ପଢିକି କେତେ?
କେତେ?
କବି କହିଲେ ପ୍ରଭୁ ନା ଭଜୁଥାଉ, ତା ଭିତର ତତ୍ତ୍ୱ ଶ୍ରଦ୍ଧା ଭାବୁଟା ଜାଣିନଥାଉ, ହବ କଣ?
ହେ। ନାଇଁ। କଣ ହବ?
ନା ଭଲ ଗଉଡ଼ଟିଏ ହେଇଥାଉ, ଗାଈକି ହୃଷ୍ଟପୃଷ୍ଟ ବଢଉଥାଉ, ମାତ୍ର ଏ ଗାଈଟା ଯଦି ବାଞ୍ଝ ପଡିଗଲା, ତାକୁ ଯେତେ ପାଟିରେ ଗିଳିବାକୁ ଦେ, ବନ୍ଧାରେ ହାତ ମାରିଲେ ଟୋପେ କ୍ଷୀର ବାହାରିବନି ରେ।
ହଉ। ହଉ। ଆଚ୍ଛା। ହଉ।
କହିବାର ଅର୍ଥ, ହେ ମା ମାନେ, ଜଗତରେ ମୂଳ ମନ୍ତ୍ର ହେଲା ନାମ,
ବାହ ବାହ। ଆମ ତ ମୂଳ ଆଉ।
ଯାହାକୁ କେନ୍ଦ୍ରା ସାହିତ୍ୟ ଟୀକା ଗୋବିନ୍ଦ ଚନ୍ଦ୍ରରେ ଯଶୋବନ୍ତ ଦାସ କଲମ କଲେ।
କଣ କହିଲେ?
କଣ କହିଲେ?
ଆଜ୍ଞା ଆଜ୍ଞା।
କହିଲା ନାମ ଗୋତ୍ର ଗୁରୁ ଏ ଭଜରେ କୁମର ଏ ଦୁଃଖ ରହିବ ନାହିଁ, ଏ ଦୁଃଖ ରହିବ ନାହିଁ।
ଓ।
ନନ୍ଦ ନନ୍ଦନକୁ ଡାକ ବାରମ୍ବାର, ନନ୍ଦନକୁ ଡାକ ବାରମ୍ବାର, କରୁଣା କରିବେ, କରୁଣା କରିବେ।
ବାହ ବାହ।
ଭଗବାନଙ୍କ ନାମକୁ ଆଜ୍ଞା ଥରେ ଶ୍ରଦ୍ଧାର ସହିତ ବିଶ୍ୱାସର ସହିତ ନେଇଯାଆନ୍ତୁ,
ଆଜ୍ଞା। ହଉ।
ମୁକ୍ତି ମିଳିବ ନିଶ୍ଚିତ। ପ୍ରଭୁକୁ ଚିହ୍ନି ବା ପ୍ରଭୁକୁ ନ ଚିହ୍ନି, ପ୍ରଭୁର ଭାବକୁ ଜାଣେ ବା ନ ଜାଣେ।
ହଉ। ହୁଁ। ହଁ।
ଏଇଠି ବି ଭାଗବତକାର ଜଗନ୍ନାଥ ଦାସ କହିଲେ, କହିଲେ ଜାଣୁନ ଜାଣୁ ମୋ ମହିମା ଭଜନ୍ତି ଭକତ।
କଣ କହିଲେ?
ପ୍ରଭୁର ନାମକୁ କିଏ ଜାଣୁ ବା ନ ଜାଣୁ, ଯଦି ବିଶ୍ୱାସ ଅଛି ପ୍ରଭୁ ହେଇଯାଏ ତାର।
ଆଜ୍ଞା ଆଜ୍ଞା। ହଉ। ବାସେ ବାସେ ବାସେ।
ଯଥା ଆମର ଶ୍ରଦ୍ଧେୟ ପ୍ରଥମ ପର୍ଯ୍ୟାୟରେ ମୋ ପ୍ରିୟ ବସନ୍ତ ଭାଇ ଆପଣମାନଙ୍କୁ ଆରମ୍ଭ କଲେ ବିୟଦ ଗେରାଦାରୁ ଝଜ ଶିଖି ଜଳ ପିଂସ ଶିକୁ ଦାଦା ଦାଦା ଜାତ କରେ ପୁରାତ ଦେବ ଗଣାତ ପରିଭୂତ ସନ୍ତ ସେଇ ପୟର୍ଥ ଦାସ ନିଧୁ।
କଥା। ଆଜ୍ଞା। ଆଜ୍ଞା ଆଜ୍ଞା। ଇଏ ଇଏ। ଆରେ ପାଳା ଦେଖୁଥିଲେ, ମୁଁ ଶୋଇଥିଲେ କହିଥା।
ର ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର।
ଦେବ।
ତେଣୁ ବିଦ୍ୟା ତ ଅନନ୍ତ, ଶାସ୍ତ୍ର ହେଲା ଅନନ୍ତ, କିନ୍ତୁ କଥାଟା ମୋ ମନକୁ କେମିତି ପାଇଲାନି?
ଆଜ୍ଞା। ହଉ। ଏ ପାଲା ପାଣିଚିଆ ହେଲା।
ନା କଣ?
କାହିଁକି ପାଇଲାନି?
ନା ନାରାୟଣ ସତ୍ୟ ନାରାୟଣଙ୍କର ପୂଜା, ଜଗତର ଶ୍ରେଷ୍ଠ ହେଲେ ନାରାୟଣ।
ହେଲା ହେଲା। ଆଜ୍ଞା।
ସେ ନାରାୟଣ କିଏ?
ନାରାୟଣ କିଏ, ଠିକ।
ମିଳିଲା କିଛି ଆଜ୍ଞା ମୀମାଂସା?
ହେଇପାରିବ।
ଏହା ଭିତରେ କଥା ଉଠିଲା ଗୋଟିଏ ସାନ ନାରାୟଣ, ଗୋଟିଏ ବଡ ନାରାୟଣ।
ହଁ ଆଜ୍ଞା।
ନାରାୟଣ ତ ନାରାୟଣ, ପୁଣି ଛୋଟ ନାରାୟଣ, ବଡ ନାରାୟଣ।
ହଁ। ପୁଣି ଅଣୁ ପରମାଣୁ ଆଡେ ପଳେଇଲା ଆଜ୍ଞା।
ର ନା ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟା।
ଆଜ୍ଞା। ଆଜ୍ଞା।
କିନ୍ତୁ ପ୍ରକୃତରେ ଆମେ ପ୍ରଥମେ ବୁଝିବା ନାରାୟଣ ଆସିଲା କୋଉଠୁ?
ଆଜ୍ଞା। ହଁ, ମେନ୍ କଥା ଆଉ।
ମୋ ମା ପୂଜାର ମାର୍ଗରେ ଯାହାକୁ ସତ୍ୟ ନାରାୟଣ ବୋଲି କହୁଛି,
ହଁ।
କାଲି ଗୋଟିଏ ମା ସନ୍ତାନଟିଏ ପାଇବା ପାଇଁ ସତ୍ୟ ନାରାୟଣ ପୂଜା କଲା।
ହଁ।
ଯଦି ପଚରାଯିବ, ହେ ମା, ତମେ ନାରାୟଣକୁ ଚିହ୍ନିଛ? ସେ ନାରାୟଣ କୋଉ ଯୁଗର? ସେ ନାରାୟଣ କୋଉ ବହିରେ ଅଛି?
ଆଜ୍ଞା। ନାଇଁ ନାଇଁ।
ହିନ୍ଦୁ ଧର୍ମର ମୂଳ ଶାସ୍ତ୍ର ହେଲା।
ଯିଏ ବେଦ ପ୍ରଥମେ ସୃଷ୍ଟି।
ଆଜ୍ଞା।
ଚାରିଟା ଯାକ ବେଦ ଯଦି ତନ୍ନ ତନ୍ନ କରି ଚିରିବା,
ହଉ।
ନାରାୟଣ ବୋଲି ପିଲେ ଗୋଟେ ଶବ୍ଦ ଆମେ ପାଇବା ନାହିଁ।
ନାରାୟଣ ଶବ୍ଦ ପାଇବାନି ଆଜ୍ଞା?
ନା।
ଆଚ୍ଛା।
ଯୋଉ ସତ୍ୟନାରାୟଣ ପୂଜା କରୁଛୁ, ମୋର ଶ୍ରଦ୍ଧେୟ ଭାଇ କହୁଥିଲେ, ମାଲୋ, ବିଶ୍ୱାସରେ ଯୋଉ ମାର ପିଲା ହଉନଥିବ, ସିଏ ଯଦି ଅଦିତି ଭଳି ପୟବ୍ରତଟିଏ କରେ, ପୂଜା କରେ,
ହଁ। ହଁ। ବାବା।
ସିଏ ପୁତ୍ରବତୀ ହବ।
ହଁ ଆଜ୍ଞା।
ମା, ଭୁଲ।
ଭୁଲ, ନାରୀ ସବୁ କହିଲା ଆଉ। ନାଇଁ, ମୁଁ କହୁନି, ପୁରାଣ କହୁଛି ଆଉ।
ଯୋଉ ନାରୀ ବ୍ରତ କରେ,
ହେଲା।
ସିଏ ପାଏ।
ପାଏ।
କଣ ପାଏ?
କଣ ପାଏ? ଅଣ୍ଡା ଛତୁଆ।
ତୋ ମୁଣ୍ଡ କାମ କରୁନି।
ତା ପିଲା ହେଲେ ପାଇବ ନା କଣ ମୁଁ?
ପିଲା ହେଇନାହିଁ, ଅଣ୍ଡା ଛତୁଆ ନାଇଁ।
ନାଇଁ, ଆଗ ମିଳିମିଳି ଚାଲିବ ଆଉ।
ଯୋଉ ନାରୀ ବ୍ରତ କରେ, ସିଏ ପାଏ।
ହଁ। ପାଏ।
ପୁରସ୍କାର ପାଏ।
କଣ ପୁରସ୍କାର ପାଏ?
କୋଉ ପୁରସ୍କାର?
ଆଜ୍ଞା।
ନା, ସିଏ ସନ୍ତାନ ପାଏ ନା।
କଣ ପାଏ?
ଯୋଉ ନାରୀ ଓଷା ବ୍ରତ କରେ ନିଜ ଇଚ୍ଛାରେ, ସିଏ ବିଧବା ହୁଏ।
ଆଉ ଯୋଉ ଓଷା କରିବେ।
ମୁଁ କହୁନି।
ନାଇଁ।
ମୁଁ ଆପଣ ମାନଙ୍କୁ ଗୋଟି ଗୋଟି ପ୍ରମାଣ କରି ଦେଇ ଯାଉଛି।
ହଉ, ଦିଅନ୍ତୁ।
ଆପଣ ମାନଙ୍କର ବହି।
ବହି।
ନୀତି ଶତକ।
ନୀତି ଶତକ।
ଶ୍ଲୋକଟିଏ କବି କହିଲେ, ମା, ମନ ଦେଇକି ଶୁଣ।
ହଁ।
ଉତ୍ତର ଦେଲେ କବି।
କଣ କହିଲେ?
ଅନାପତ୍ୟୁ ରାଗିଆ ବିନା ନାରୀ ଉପସ୍ୟ